ନୂଆବର୍ଷକୁ ସ୍ବାଗତ ପାଇଁ ବ୍ରହ୍ମପୁର ପ୍ରସ୍ତୁତ। ବିଭିନ୍ନ କ୍ଲବ ଓ ହୋଟେଲ ପକ୍ଷରୁ ଜିରୋ ନାଇଟ୍ ପାଳନ କରିବା ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ହୋଇଛି। ସହରରେ ଥିବା ୟୁନିୟନ କ୍ଲବରେ ଦୀର୍ଘ 20 ବର୍ଷ ହେଲା ପାଳନ ହୋଇଆସୁଛି ଜିରୋ ନାଇଟ୍। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସ୍ୱାଦିଷ୍ଟ ଭୋଜନର ମଧ୍ୟ ବ୍ୟବସ୍ଥା କରାଯାଇଛି। ଦର୍ଶକଙ୍କର ମନୋରଞ୍ଜନ ପାଇଁ ବିଭିନ୍ନ ସିନେ ଅଭିନେତା, ଅଭିନେତ୍ରୀ ଓ କଣ୍ଠଶିଳ୍ପୀ ଆସିବେ। ସେହିପରି ଗଞ୍ଜାମ କ୍ଲବରେ ମଧ୍ୟ ଜିରୋ ନାଇଟ୍ ପାଳନ ପାଇଁ ଆୟୋଜନ କରାଯାଇଛି। ସନ୍ଧ୍ୟା 8ଟାରୁ ଏହି ଜିରୋ ନାଇଟ୍ ସେଲିବ୍ରେସନ ଆରମ୍ଭ ହୋଇ ଆସନ୍ତାକାଲି ନୂଆବର୍ଷରେ ଏହା ଶେଷ ହେବ ବୋଲି କହିଛନ୍ତି କ୍ଲବର ସଦସ୍ୟ। ସେପଟେ ନୂଆବର୍ଷର ଶୁଭେଚ୍ଛା ପାଇଁ ବିଭିନ୍ନ ଫୁଲ ଦୋକାନରେ ଲାଗିଛି ଭିଡ଼। ଲୋକଙ୍କର ଚାହିଦାକୁ ଦୃଷ୍ଟି ଆଗରେ ରଖି ଦୋକାନୀମାନେ ବିଭିନ୍ନ ରକମର ଫୁଲ ବିକ୍ରି କରୁଛନ୍ତି। ନୂତନ ବର୍ଷ ଯୋଗୁଁ ଭଲ ଫୁଲ ବିକ୍ରି ହୋଇଥିବା ଯୋଗୁଁ ବ୍ୟବସାୟୀମାନେ ଖୁସି ଥିବା କହିଛନ୍ତି।
ଦୀର୍ଘ 20 ବର୍ଷ ହେଲା ଆମର ଏଇ ୟୁନିୟନ କ୍ଲବ ଏଇ ପ୍ରକାର ଜିରୋ ନାଇଟ୍ ଆୟୋଜନ କରି ଆସୁଛି। ୟୁନିୟନ କ୍ଲବର ସବୁ ମେମ୍ବରମାନେ ଏଇ ଦିନ ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି, କାହିଁକିନା ଏଇଟା ପୁରା ଆମର ସବୁବେଳେ ମେଗା ଶୋ ହୋଇଥାଏ। ଏ ବର୍ଷ ଆମେ ପୁରା ଏଇଟାକୁ ଜୋରଦାର କରିବା ପାଇଁ ୱେଷ୍ଟବେଙ୍ଗଲ, କାଲକାଟା, ଦେନ୍ ମୁମ୍ବାଇ ଆଣ୍ଡ ଆନ୍ଧ୍ରାରୁ କଳାକାର ଆସିଛନ୍ତି।
ଜିରୋ ନାଇଟ୍ରେ ଆପଣଙ୍କର ଖାଇବାର ବ୍ୟବସ୍ଥା ହେଇଛି, ଆଉ ଆମର ମ୍ୟୁଜିକ୍ ପାର୍ଟି ଅଛି ଅମକ। ଆମେ ମେମ୍ବରମାନଙ୍କୁ ୱିଥ୍ ସ୍ପାଉସ୍ 1200 ଟଙ୍କା ରଖିଛୁ, ଆଉ କିଡ଼୍ସ ପାଇଁ 300 ଟଙ୍କା ରଖିଛୁ। ବାହାର ଯେଉଁମାନେ ଗେଷ୍ଟ ଆସିବେ, 1500 ଟଙ୍କା ସେମାନଙ୍କ ପାଇଁ ରଖାହେଇଛି।
ହିନ୍ଦୁ ଧର୍ମରେ କାଲି ଗୋଟେ ପାଳନ କରୁଛୁ ନୂଆବର୍ଷ 2020, ଡବଲ ଡିଜିଟ୍ରେ ଆସିଛି। ସେଥିପାଇଁ ଆସିଥିଲୁ ଫୁଲ କିଣିବା ପାଇଁ, ଆମର ଅଫିସରମାନଙ୍କୁ, ସାର୍ମାନଙ୍କୁ ଦେବା ପାଇଁ, ସବୁ ଅଫିସରେ ମଧ୍ୟ ଦେବା ପାଇଁ ଆଉ ଆସିଥିଲୁ ସାର୍। ବ୍ରହ୍ମପୁର ତ ଜାଣିଛନ୍ତି, ସବୁ ତ ସୁବର୍ଣ୍ଣ ସହର ବ୍ରହ୍ମପୁର। ଆଉ ବ୍ରହ୍ମପୁର ତ ସବୁ ଜିନିଷ ପାଳନ କରାଯାଉଛି। ନୂଆବର୍ଷ ଯେଉଁ ପର୍ବ ହେଲେ ମଧ୍ୟ ବ୍ରହ୍ମପୁର ପ୍ରଥମରେ ପାଳନ କରୁଛି।
ଆମର 300 ଟଙ୍କା କତରୁ ଆରମ୍ଭ କରି 30 ଟଙ୍କା ପର୍ଯ୍ୟନ୍ତ, 3000 ପର୍ଯ୍ୟନ୍ତ ଅଛି। ଯିଏ ଯେଉଁ ପ୍ରକାର ଚାହୁଁଛନ୍ତି ଦିଆଯାଉଛି ବି, ଗ୍ରାହକମାନଙ୍କୁ ସବୁ ଭଲ ସୁବିଧାରେ ବି ଦିଆଯାଉଛି।